ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ ବିରାଟ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱଶର୍ମା ଯୋଗ ଦେଇଛନ୍ତି। ବିଜେପିର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇବା ପାଇଁ ଆୟୋଜିତ ପରିବର୍ତ୍ତନ ସଭା ଜଟଣୀ ବ୍ଲକ ଛତାବର ପଞ୍ଚାୟତ ହନୁମାନ ମନ୍ଦିର ସମ୍ମୁଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ନିଜର ଭାଷଣରେ କହିଥିଲେ, ଓଡ଼ିଶା ଚାହୁଁଛି ପରିବର୍ତ୍ତନ, ତେଣୁକରି ଆପଣମାନେ କେନ୍ଦ୍ରରେ ମୋଦି ସରକାରଙ୍କ ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ, ଆପଣମାନେ ଦେଖିବେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ସମ୍ମାନର ସହିତ ବଞ୍ଚିବା ସହ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହ ମାସିକ 1000 ଟଙ୍କା ଦିଆଯିବ। ଓଡ଼ିଶାରେ ବିପୁଳ ମାତ୍ରାରେ ଖଣିଜ ସମ୍ପଦ ଥିବାବେଳେ ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର କେବଳ ଓଡ଼ିଶାବାସୀ ନିର୍ବାଚନକୁ ଆଗରେ ରଖି କେବଳ ଗୋଟିଏ ବ୍ୟାଗ ଧରାଇ ଭୁଆଁ ବୁଲେଇ ଦେଇଛନ୍ତି। ନିଜ ଅଭିଭାଷଣ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସିଧାସଳଖ ଟାର୍ଗେଟ କରି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାଙ୍କରି ପାଖରେ ଅଛି। ଆମ ସରକାର ଆସିଲେ ରତ୍ନଭଣ୍ଡାର ଚାବି ପାତାଳରେ ବି ଥିଲେ ଆମ ସରକାର ସେଇ ଚାବି ସର୍ବସାଧାରଣ ପାଖରେ ଦେବୁ। ଆପଣମାନେ ଯଦି ଓଡ଼ିଶାରେ ଉନ୍ନତି ଚାହୁଁଛନ୍ତି, ତାହେଲେ ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ ଓ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ଉପସଭାନେତ୍ରୀ ରୋଜିନା ରାଣୀ ଦାସ, ବିଜେପି ନେତ୍ରୀ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ରାଷ୍ଟ୍ରୀୟ ପ୍ରବକ୍ତା ସୁଦୀପ୍ତ ରାୟଙ୍କ ସହ ରାଜ୍ୟ ଓ ଜିଲ୍ଲାର ବହୁ ନେତା ଉପସ୍ଥିତ ଥିଲେ।
देखिए, हमारे बीजेडी का साथ कोई भी अलायंस नहीं था जब से मोदी जी का सरकार बना। 2014 से बीजेपी अलग लड़ता है, बीजेडी अलग लड़ता है। खड़गे जी बुजुर्ग व्यक्ति है, कभी कभी मेमोरी लॉस्ट होते हैं, लेकिन फिर भी हमारा दिल में खड़गे जी के लिए बहुत सम्मान है। पॉलिटिक्स होना भी नहीं चाहिए। एक बहन का ऊपर, उनका साथ पॉलिटिकली हमारा कोई ideologically we are not align, लेकिन जब कहीं भी माताओं का ऊपर अत्याचार होता है, बहनों का ऊपर अत्याचार होता है, आवाज़ उठाना हमारा काम होता है। भाई, आपको जगन्नाथ मंदिर का रत्न भंडार का चाबी चाहिए कि नहीं चाहिए? आप तो उड़िया है ना, तो आपको तो आवाज़ उठाना है।
ବିଭିନ୍ନ ଗାଁକୁ ଯାଉଛି, ସହରାଞ୍ଚଳର ବିଭିନ୍ନ ୱାର୍ଡ଼କୁ ଯାଉଛି। ସବୁଦିନ ହଜାର ହଜାର ଲୋକଙ୍କ ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି। ଗୋଟିଏ ଜିନିଷ ସବୁ ଜାଗାରେ ରହିଛି, ପରିବର୍ତ୍ତନର ଆଭାସ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ବିଶ୍ୱାସ କରନ୍ତୁ ଆପଣମାନେ, ମୋର ମିଡ଼ିଆ ବନ୍ଧୁଗଣ, ଆପଣମାନେ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳ ଏବେ ମୋତେ ଲାଗୁଛି ତାଙ୍କର ଅସ୍ତ ହେବାର ସମୟ ଆସିଗଲାନି। 23 ବର୍ଷ ଭାରତୀୟ ଜନତା ପାର୍ଟି ଏବେ ଆସିଛି, 23 ବର୍ଷ ତାଙ୍କୁ ସମୟ ଦିଆଗଲା ଆଉ ଏବେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟୋଦୟର ସମୟ ଆସିଲାନି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ମୋ ବିଷୟରେ ମୁଁ କହିବି, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଚାହିଁବେ ଯେ ଜନତା ଅପରାଜିତ ରୁହନ୍ତୁ। ଆଉ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ନିଶ୍ଚିତ ଭାବରେ ଆସୁଛନ୍ତି ତୃତୀୟ ଥର ପାଇଁ। ଦୁଇଟା କାରଣ ଅଛି। ଆମେ ଆମ ଦେଶର ସର୍ବାଙ୍ଗୀନ ବିକାଶ ଚାହୁଁଛୁ। 2047 ସୁଦ୍ଧା ଦେଶକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି। ଆଉ ତା ଛଡ଼ା 2027 ସୁଦ୍ଧା ଆମ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥାରେ ପରିଣତ କରିବାର ଅଛି। ମୋଦି ହେଉଛନ୍ତି ଦେଶ ପାଇଁ ଆବଶ୍ୟକତା। Prime Minister Modi is the need of the nation. ଆଉ ସେଥିପାଇଁ ଲୋକମାନେ ତାଙ୍କୁ ଆଶୀର୍ବାଦ ଦେବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଯେ ବିଗତ 5 ବର୍ଷରେ ଗୁଡ଼େ କାମ ଆମେ କରିଛୁ, ରିପୋର୍ଟ କାର୍ଡ଼ ଦିଆହେଇଛି, ରିପୋର୍ଟ କାର୍ଡ଼ ପଢ଼ିବେ ଜାଣିବେ, କିନ୍ତୁ ବହୁତ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି। ଆଉ ସର୍ବୋଚ୍ଚ ପ୍ରାଥମିକତା ଜିତିକି ଆସିଲା ପରେ ଇଏ ଜଗନ୍ନାଥ ମନ୍ଦିର ବିଷୟକୁ ନେଇ, ଜଗନ୍ନାଥ ମନ୍ଦିର ଜମିକୁ ବିଷୟକୁ ନେଇକି ମୁଁ କରିବି। ଏଇଥିରେ ସମସ୍ତଙ୍କର ସହଯୋଗରେ ଯେଉଁ ଜଗନ୍ନାଥ ମନ୍ଦିରର ଜମି ଅଛି, ଯାହା ଯୋଗୁଁ ଲୋକମାନେ ତାଙ୍କର ପଟ୍ଟା ପାଇପାରୁନାହାନ୍ତି, ଏ ଦିଗରେ ଜଟଣୀବାସୀକୁ ମୁଁ ବହୁତ ବିନମ୍ରତା ସହିତ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଏ କାମଟା କରାଯିବ। ସର୍ବୋଚ୍ଚ ପ୍ରାଥମିକତା ଏଇ କଥାକୁ, ଏ ଇସ୍ୟୁକୁ ଦେବି। ତା ଛଡ଼ା ଜଟଣୀରେ ପାଣିର ବହୁତ ସମସ୍ୟା ରହିଛି। ବହୁତ ଜାଗାରେ ଆପଣ ଦେଖିବେ ପାଇପ୍ଡ ୱାଟର ସପ୍ଲାଏ ସିଷ୍ଟମ୍ ଭଲ ଭାବରେ କାମ କରୁନାହିଁ। ଯେଉଁ ଯେଉଁ ଜାଗାରେ ହେଇଛି ଆଉ ଯେଉଁ ଯେଉଁ ଜାଗାରେ ହେଇନାହିଁ, ସେଠି କରାଇବାର ଅଛି। 24x7 ପାଣି ଆସୁ। ଯେତେବେଳେ ଜଳ ଜୀବନ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର 10,000 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଛନ୍ତି। କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ରାଜ୍ୟ ସରକାର କେବଳ 4200 କୋଟି ଟଙ୍କା ଖର୍ଚ୍ଚ କରିପାରିଛନ୍ତି? ଯେତେ ବି ଟଙ୍କା ଆସିବାର ଥିଲା, ପାଖାପାଖି 6000 କୋଟି ଟଙ୍କା କାହିଁକି ଆଣିପାରିନାହାନ୍ତି? ଏସବୁ ହେଉଛି ପ୍ରଶ୍ନ। ଆଗାମୀ ଦିନରେ ସେବା, ସୁଶାସନ, ଗରିବ କଲ୍ୟାଣ ଆଧାରିତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଆସିବ। ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଗାଁରେ ରହୁଥିବା ଲୋକମାନେ, ସହରାଞ୍ଚଳରେ ରହୁଥିବା ଲୋକମାନେ ଚାହୁଁଛନ୍ତି। ଆଉ ଏଇଥିପାଇଁ ମୁଁ କହୁଛି ଯେ ଏଥର ଲାଗୁଛି ଯେମିତି ପରିବର୍ତ୍ତନର ଆଭାସ, ଆଉ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଇଚ୍ଛା ଅଛି, ପରିବର୍ତ୍ତନର ଇଚ୍ଛା ପୂର୍ତ୍ତି ହେବ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ମଉସା ମାଉସୀମାନଙ୍କୁ, ଭାଇମାନଙ୍କୁ। ଆଜି ହଜାର ହଜାର, ପାଖାପାଖି 10,000 ସଂଖ୍ୟାରେ ଏଠି ସମସ୍ତ କାର୍ଯ୍ୟକର୍ତ୍ତାଠୁ ନେଇକି ଜନସାଧାରଣ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଅସମ୍ଭବ ପ୍ରକାର ଉତ୍ସାହ। ଦିନ 2ଟା 3ଟାରୁ ସେମାନେ ଖରାରେ ଆସି ଅପେକ୍ଷା କରି ବସିଛନ୍ତି। ରାତି 10ଟା ପାଖାପାଖି ହେଲାଣି, ଗୋଟିଏ ବି ସିଟ୍ ଫାଙ୍କା ପଡ଼ିନି। ତ ଏଥିରୁ ସମ୍ପୂର୍ଣ୍ଣ ଭାବେ ଆଭାସ ପଡ଼ୁଛି ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। ଆଜି ଦେଖିଛୁ ଯେଉଁଭଳି ଭାବେ ଆଜି ଆମର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଲେ ଯେ ଏଠି କ'ଣ ଆବଶ୍ୟକତା ଅଛି ପରିବର୍ତ୍ତନର। ଯଦି ଏଠି ପରିବର୍ତ୍ତନ ହୁଏ, ମୋଦି ସରକାର ଆସନ୍ତି, ତାହେଲେ ଓଡ଼ିଶା ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ ହେବାର ସମ୍ଭାବନା ଅଛି। ଏଠି ସେ ବି ଆଉ ଥରେ କହିଲେ ଯେ ଏଠି ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା। ଏଠି ଖଣି ଖାଦାନଠୁ ଆରମ୍ଭ କରି ପ୍ରାକୃତିକ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, ମାନବ ସମ୍ବଳ ସବୁ ଭରପୁର ଅଛି। ତ ଏଠି ହେବାର କିଛି ଆବଶ୍ୟକତା ନାହିଁ। କେଉଁଠି ନା କେଉଁଠି ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆଜି ଓଡ଼ିଶା ଏତେ ପଛରେ ଅଛି। ତେଣୁ ସେ ନିବେଦନ କରିଛନ୍ତି ଓଡ଼ିଶାବାସୀକି, ଯଦି ସରକାର ଆସେ, ଏ 5 ବର୍ଷ ଥରେ ଆମକୁ ପରୀକ୍ଷା କରନ୍ତୁ। ଯଦି ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ନ କରାଗଲା, ତାହେଲେ ଆପଣମାନେ ଦେଖିବେ।